କ'ଣଟା?
ଏଇ କବାଟଟା ଖୋଲିଲେ ପଦାକୁ ବାହାରେ।
ଏବେ ପୁରା କ୍ୟାବିନ୍ ଭାଙ୍ଗିକି ପୁରା ଗୁଣ୍ଡ ଦେଖିପାରୁଥିବେ। ମାଲିକ ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ମୁଁ ପପୁ, ଆପଣମାନଙ୍କୁ ସ୍ୱାଗତ କରୁଛି ପପୁ ପୂଜା ଲାଇଫଷ୍ଟାଇଲ୍ ବ୍ଲଗ୍ର ଆଉ ଗୋଟେ ନୂଆ ଫ୍ରେଶ୍ ଦମଦାର ଭିଡ଼ିଓରେ। ତ ଆଜି ଆମ ଦୋକାନ ତ ଆପଣମାନେ ସବୁ ଦେଖିଥିବେ। ତ ଆଜି ଆମ ଦୋକାନର ଅବସ୍ଥା କିଛି ଏମିତି ଅଛି, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ ଦୋକାନର ହାଲତ କିଛି ଏମିତି ଅଛି। ହଁ, ଭଙ୍ଗା ଭଙ୍ଗି ହେଇକି ପୁରା ଛିନଛତ୍ର ପୁରା ଦୋକାନ ହାଲତ ମୋର କେମିତି ଏମିତି ଅଛି। ତ ଆକ୍ଚୁଆଲି କଥା ହେଉଛି ଏଇଆ, ତ ଏଇ ଜାଗାରେ କମ୍ପାନୀର ପାଇପ୍ ଅଛି। ତ ଯାହାକି ସେସବୁ କାମ ହେବ, କାମ ହେବା ଫଳରେ ତ ଆମକୁ ସବୁ ଏସବୁ ଖାଲି କରିବାକୁ ପଡ଼ିବ। ଯାହା ସବୁ ତ ଯେହେତୁ ଆକୁ ସବୁ ଭଙ୍ଗାଭଙ୍ଗି କରୁ, ଯାହା ଥିଲା ଥିଲା, ତ ଭଙ୍ଗାଭଙ୍ଗି କଲା ମାନେ ତ ଜାଣିଥିବେ ଆଉ କିଛି ଅବସ୍ଥା ରହିବନି। ତ ଦେଖିପାରୁଥିବେ କିଛି ଗୋଟେ ହେଲେ ଅବସ୍ଥା ନାହିଁ, କେଉଁ ଭଳିଆ ଅବସ୍ଥା ଦେଖିପାରୁଥିବେ। ହଁ, ତ ସବୁ ଭଙ୍ଗାଭଙ୍ଗି ଚାଲିଛି। ତ ଏ ଭାଇ ବି ମୋତେ ବହୁତ ହେଲ୍ପ ଆଉ ବଇଛନ୍ତି, ଆମ ଗୋଷ୍ଠୀ ଦଳ ସେଠି ବି ବଇଛନ୍ତି। ତ ସେମାନେ ଆସିକି ମୋତେ ସାହାଯ୍ୟ ସହଯୋଗ କରୁଛନ୍ତି ଆଉ ଭଙ୍ଗାଭଙ୍ଗି ଚାଲିଛି। ତାପରେ ପୁଣି ଦେଖିବା କେମିତି କ'ଣ କରାଯିବ। ଆଉ ତ କ୍ୟାବିନ୍ର ଅବସ୍ଥା ନାହିଁ, ତ ଏ କ୍ୟାବିନ୍ ଆଉ ପଡ଼ିପାରିବନି। ତ ତା ଫଳରେ କ'ଣ କରାଯିବ ଦେଖିବାକୁ ପଡ଼ିବ। ଆଉ ତ ଦେଖିପାରୁଥିବେ ଏମିତି କିଛି ହାଲତ ଅଛି।
ତ ଆପଣମାନେ ଏଠି ସବୁ ଦେଖିପାରୁଥିବେ ମାନେ କେଉଁ ଭଳିଆ ଅବସ୍ଥାରେ ଦୋକାନ ଥିଲା। ମାନେ ପ୍ଲାକୁ ମାନେ ପଟା ଧରୁ ଧରୁ ହାତରୁ ମାନେ ଭୁସ୍ କିନା ସେଥିରୁ ଛାଡ଼ିକି ଖସି ଯାଉଛି। ମାନେ ପଟାର ଅବସ୍ଥା ମାନେ ଏମିତି ଅଛି, ଦେଖିପାରୁଥିବେ, ଉଇ ଫୁଇ ଖାଇକି ମାନେ ପୁରା ଛିନଛତ୍ର କରିଦେଇଛନ୍ତି। ତ ମାନେ ସେମାନେ ଦୋକାନରେ କିଛି ମାନେ ଜୀବନ ହିଁ ନଥିଲା, ବାସ୍ ଖାଲି ଗୋଟେ ଥୁଆ ହେଇଥିଲା।
କ'ଣ ଗଲା? ବାହାରୁଛି ବାହାରୁଛି। ଆଁ, ଦୋକାନରେ କିଛି ନଥିଲା ନା?
କିଛି ନାହିଁ, ସବୁ ପୁରା ଅବସ୍ଥା 12 ବାଜି।
12 ବାଜିଯାଇଛି। ପୁଣି ଆଉ ଥରେ ଦୋକାନ ନୂଆ କାମ ହବ ଆଉ ଥରେ।
ଦେଖିପାରୁଥିବେ ଆମ ଦୋକାନରେ ମାନେ କେଉଁ ଭଳିଆ ଅବସ୍ଥା ପୁରା ହେଇକି ପଡ଼ିଛି। ମାନେ ଦୋକାନରେ କିଛି ନଥିଲା, ମାନେ ଭାବିଥିଲୁ ଆମେ ଟେକିକି ସାଇଡ଼୍ରେ ଆଣି ଥୋଇଦେବୁ। ତ ମାନେ ସବୁ କିଛି ପଟା ସବୁ ଖାଇକି ପୁରା ନଷ୍ଟ ହେଇକି ବାସ୍ ଖାଲି ଥୁଆ ହେଇଥିଲା, ମୁଣ୍ଡ ଗୁଞ୍ଜିବାକୁ ବାସ୍ ଖାଲି ଗୋଟେ ଥିଲା। ତ ମାନେ ଧରୁ ଧରୁ ସବୁ କିଛି ଗଳିଗଲା। ତ ଦୋକାନରେ ଆଉ କିଛି ନାହିଁ। ତା ଭିତରେ ପୁଣି ମୂଷା ଚୁଚୁନ୍ଦ୍ରା ସବୁ କିଛି ମାନେ ମାଟି ଫାଟି ଗାଳି କେଉଁ ଭଳିଆ ଅବସ୍ଥା କରିଛନ୍ତି। ତ ବାପା ମୋର 2 ଦିନ ହେଲାଣି ଦୋକାନରେ ଲାଗିଲାଣି, ଛୋଟ ମୋଟ ଜିନିଷ ସବୁ ମାନେ ନେଇକି ସେଠି ତାଙ୍କର ସେଠି ଜାଗାରେ ରଖୁଛନ୍ତି। ତ ମୁଁ ପୁରା ସକାଳୁ ମାନେ ନ ଗାଧେଇ ନ ପିଇ ନ ମାନେ ଉଠିଲି, ଦାନ୍ତ ବି ଘଷିନି, ମୁହଁ ଧୋଇକି ଖାଲି ଆସିକି ବାପାଙ୍କ ସାଙ୍ଗରେ ଲାଗିଛି। ତ ଆମର ସାହିରେ ବି ଆମ ସାଙ୍ଗସାଥି ମୋ ଭାଇମାନେ ବି ସବୁ ଆସିକି ଲାଗିଛନ୍ତି ମୋ କାମରେ।
ଉପରେ ଏଡ଼େ ବଡ଼ ପଥର ଥୁଆ ହେଇଛି, ଉପରେ ଏଡ଼େ ବଡ଼ ପଥର ଥୁଆ ହେଇଛି।
ଏଇଟା ଏଇ ଟିଣଟା ବଲାଟା।
ବଲାଟା ଆଣି, ବଲାଟା ଆଣିଲେ ଏଇଟା ଆଉ ଟେକିଦେଲେ ହୁଅନ୍ତା, ଛାଡ଼ିକି ପେଲିଦେଲେ ହୁଅନ୍ତା। ଦେଖି ସେ ବଲା ସେଇ ସେଇଥିପାଇଁ ରହ।
ତ ଏବେ 2-3 ଦିନ ବନ୍ଦ, ଦୋକାନ ବନ୍ଦ ହେବ, କାହିଁକିନା କାମ ନ ସରିଲା ପର୍ଯ୍ୟନ୍ତ, ଦୋକାନ ଯେ ପର୍ଯ୍ୟନ୍ତ ରେଡ଼ି ନ ହେଇଛି ସେ ପର୍ଯ୍ୟନ୍ତ ଦୋକାନ କେମିତି ବା ଚାଲିବ? ତ ଏମିତି କିଛି ଆଉ କ'ଣ କରିବାକୁ?
ତ ଆପଣମାନେ ତ ଦେଖିଲେ, ମାନେ ଧରୁ ଧରୁ ପଟା ସବୁ ଗଳି ଯାଉଛି। ତ ମାନେ ଏଠି ବହୁତ ପତଳା ଟିଣ ସେ ୟୁଜ୍ କରିଥିଲେ। ତ ଆମକୁ ଏଠି ପୁରା ଦେଖି ଚାହିଁ କାମ କରିବାକୁ ପଡ଼ୁଛି, କାହିଁକିନା ପତଳା ଟିଣ ମାନେ କିଛି ବି ହେଇପାରେ। ମୁଁ ସେ ରିସ୍କ ନେବାକୁ ଚାହୁଁନି କି କାହାର କିଛି ନ ହଉ। ତ ବହୁତ ଦେଖି ଚାହିଁ କାମ କରିବାକୁ ପଡ଼ୁଛି। ମାନେ ଆସ୍ତେ ଆସ୍ତେ ପୁରା କଣ୍ଟାକୁ ଉପାଡ଼ି ତାକୁ ଆଗ ଟିଣଟାକୁ ଖାଲି ମାନେ କାଢ଼ିକି ତାପରେ ପଟା ଆସ୍ତେ ଆସ୍ତେ ଆମେ ଖସଉଛୁ। ତ ଦେଖିପାରୁଥିବେ ଆପଣମାନେ। ତ ଏସବୁ ମାନେ ନ କଲେ ମାନେ କିଛି ବି ହେଇପାରେ, ହାତ ଫାତ କାହାର ବି କିଛି।
ଆଜ୍ଞା, ଆମେ ଏମିତି ଗୋଟେ ଛୋଟ ଦୋକାନରେ ଆମେ ଦେଇକି ଚଳୁଥିଲୁ। ଆମ ପ୍ରଥମ ଦୋକାନ ଏଇଟା, ଯେତେବେଳେ ବାପା ପ୍ରଥମେ ଭୁବନେଶ୍ୱରକୁ ଆସିଥିଲେ, ତ ଏମିତି ଗୋଟେ ଛୋଟ ବିଜନେସ୍ରେ ଦୋକାନ ଆରମ୍ଭ କରିଥିଲେ ଆଉ ଚଲେଇଥିଲେ ଯାହା ଯେମିତି। ଆଉ ଏମିତି ତ ଲାଗି ରହିଛି। ଆଉ କାମ ତ ସରିଯିବ ଏକାଥରେ, ଏକାଥରେ ଭଲ କାମ, ଏକାଥରେ ଭଲରେ କାମ କରିଦେବା। ସେ କ୍ୟାବିନରେ ବି ଜୀବନ ନଥିଲା, ଆଉ ଏକାଥରେ ଭଲ କାମ କରିଦେବା, ଜାଣିକି ଏକାଥରେ ଠିକ୍ଠାକ୍ ପୁରା ଇଏ ରେଡ଼ି କରିକି ଚଲେଇବା। ଆଉ ତ ଯେତେ ଦିନ ପର୍ଯ୍ୟନ୍ତ ବହୁତ ଅସୁବିଧା ହେବ।
ଆଉ କ'ଣ କରିବା? ଏବେ ପୁରା କ୍ୟାବିନ୍ ଭାଙ୍ଗିକି ପୁରା ଗୁଣ୍ଡ ଦେଖିପାରୁଥିବେ।
ତ ଏଠି ଆପଣମାନେ ଦେଖିପାରୁଥିବେ, ଆମ କ୍ୟାବିନ୍ ଭାଙ୍ଗିକି ପୁରା ଗୁଣ୍ଡ, ପୁରା ଧୂଳିସାତ ହେଇକି ପୁରା ଛିନଭିନ ହେଇକି ପଡ଼ିଛି। ଚାରିଆଡ଼େ ପୁରା ଖୋଲା ମେଲା, ଦୋକାନ ପୁରା ଖୋଲା ମେଲା, ଆଉ କିଛି ବି ଦୋକାନରେ ନାହିଁ। ପୁରା ଚାରିଆଡ଼େ ପୁରା ଛିନଭିନ ହେଇକି ପଡ଼ିଛି। ଆଉ ଏଠି ଭିଡ଼ିଓ ମାନେ ସେ ଭିଡ଼ିଓଟା ମୁଁ କରିପାରିଲିନି, କାହିଁକିନା କ୍ୟାମେରା ଧରିବାକୁ କେହି ନଥିଲେ, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ତ ତା ଭାଙ୍ଗିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖିପାରୁଥିବେ, ବାପା ଆମର ସେ ତାରଟାକୁ ଯେତେ ଥର ବି ଉପରକୁ ପକାଉଛନ୍ତି, ସେ ଜମା ବି ଉପରକୁ ଯାଉନି, ସେ ସେମିତି ତଳକୁ ଖସୁଛି। ତ ଏଠି ଆମର ସବୁ ମାନେ ପାର୍ଟ ପାର୍ଟ ହେଇକି ଟିଣ ପ୍ଲାଏ ଫ୍ଲାଏ ସବୁ ଥୁଆ ହେଇଛି। ବାପା ଏଇଠି ଆମର ଯେତେ ବି ଟ୍ରାଏ କରୁଛନ୍ତି, ସେ ଜମା ଉପରେ ରହୁନି। ତ ଛାଡ଼, ତ ବାପାର ମୋର ଏଇଠି ପୁରା ଲାଗି ପଡ଼ୁଛୁ। ତ ଦେଖିପାରୁଥିବେ, ମାନେ କିଛି ନଥିଲା, ମାନେ ବାସ୍ ରଠ ହେଇକି ଚାଲୁଥିଲା, ମୁଣ୍ଡ ଗୁଞ୍ଜିବାକୁ ଗୋଟେ ଜାଗାଟା ଥିଲା, କିଛି ନଥିଲା। ମାନେ କିଛି ଧରୁ ଧରୁ ସବୁ କିଛି ହୁଗୁଳିକି ସବୁ ପଡ଼ିଲା, ମାନେ ଚାରିଆଡ଼େ ପାଟ ପାଟ ହେଇକି ଥୁଆ ହେଇଛି। ତ ଆପଣମାନେ ଦେଖିପାରୁଥିବେ, ବାପାର ମୋର ଏଇଠି ମାନେ ବୋହିକି ସବୁ ସାଇଡ଼୍ରେ ଆଣିକି ପକାଉଛୁ। ମାନେ ସେଇ ଜାଗାରେ ଆକ୍ଚୁଆଲି କ୍ୟାବିନ୍ଟା ଟେକିକି ଆଣିକି ଥୋଇବୁ ବୋଲେ ମୁଁ ସବୁ ସାଙ୍ଘାତିକ ଡାକିଥିଲି, ତ ଲାଗି ବଳରେ ଆଉ ଥୋଇ ବି ହେଲାନି। ତ ମାନେ ତାକୁ ଭାଙ୍ଗିକି ଲାଷ୍ଟକୁ ମାନେ ସବୁ କିଛି ଭାଙ୍ଗିକି ତାକୁ ଆଣି ସାଇଡ଼୍ କରିବାକୁ ପଡ଼ିଲା। ତ ମାନେ ସେ ଜାଗାର ଅବସ୍ଥା ଆଉ କିଛି ନାହିଁ। ସବୁ କିଛି ସଫାସୁତୁରା କରି ତାପରେ ଦୋକାନ କାମ ଆରମ୍ଭ ହେବ, ଯେତେବେଳେ ତାଙ୍କ କାମ ସରିଯିବ। ତ ବାପା ଏଇଠି ମୋତେ କହିଲେ, ଚାଲିଯା, ସମସ୍ତେ ସକାଳ ପୂର୍ବରୁ କାମ କଲେଣି, ଚାଲିଯା ଥଣ୍ଡା ପିଇକି ଆସିବା। ତ ମୁଁ ଏଠି ସମସ୍ତଙ୍କୁ ଥଣ୍ଡା ପିଇବାକୁ ଡାକୁଛି, ତ ଚାଲ ଯିବା। ମାନେ ବହୁତ ବି ଗରମ ହେଉଥିଲା ବହୁତ, ଆଜି ବହୁତ ବି ଖରା ହେଉଥିଲା। ତ ଆମେ ଏଠି ଚାଲିଲୁ ଥଣ୍ଡା ପିଇବାକୁ। ତ ଆପଣମାନେ ଏଠି ଦେଖିପାରୁଥିବେ, ଆଳୁ ଯୋଡ଼ି ଆଉ ଓଜନ ମେସିନ୍ ଆମର ଏଠି ଥୁଆ ହେଇଛି। ତ ଏଠି ଗ୍ୟାସ୍ ଟାଙ୍କି ଆଉ ସିଲେଇ ମେସିନ୍, ଆମର ବାକି ସବୁ ଯାକ ଆଇଟମ୍, ଆମର ଦୋକାନ ସବୁ କିଛି ଆଇଟମ୍ ଆମର ଏଇ ଜାଗାରେ ହିଁ ଥୁଆ ହେଇଛି। ତ ଦେଖିପାରୁଥିବେ, ଫ୍ରିଜ୍, ଏଠି ସବୁ କିଛି ଆମର, ମାନେ ସବୁ କିଛି ଆମର ଏଇଠି ଥୁଆ ହେଇଛି। ତ ଯେପର୍ଯ୍ୟନ୍ତ ତାଙ୍କ କାମ ସରିନି, ଯେପର୍ଯ୍ୟନ୍ତ ଆମ ଦୋକାନ ଭାଙ୍ଗିକି ପଡ଼ିଛି, ତ ସେ ପର୍ଯ୍ୟନ୍ତ ଏଇଠି ଆମର ସବୁ ଜିନିଷ ଥୁଆ ହେଇଛି। ଦୋକାନ କାମ ହେଲା ପରେ ଏଇ ଜାଗାରୁ ସବୁ ଯିବ ପୁଣି ଦୋକାନକୁ। ଦୋକାନ କାମ ହେବାକୁ ପୁଣି ଆଉ 2-3 ଦିନ ଲାଗିଯିବ। ତ ଏମିତି ସବୁ ଆମର ଏଇଠି ଜିନିଷ ଥୁଆ ହେଇଛି, ଫ୍ରିଜ୍ ସବୁ ଏଇଠି ଆମର ଥୁଆ ହେଇଛି।
ତ ମାଲିକେ, ମୁଁ ଘରେ ଆସିକି ପହଞ୍ଚିଲି। ତ ଘରକୁ ଆସି ଦେଖିଲା ବେଳକୁ ମୋ ପୁଅର ଅବସ୍ଥାଟା ଟିକେ ଦେଖ, ଦେଖ ଟିକେ। ନ ଖାଇ ନ ପିଇ ସେ କହୁଛି ମୁଁ ଖାଇବିନି, ଖାଲି ବୁଲିବାକୁ ମୋତେ ନିଅ। ତ ନ ଖାଇ ନ ପିଇ ଅବସ୍ଥାରେ ତା ଜୋର ଜବରଦସ୍ତି ଖାଇବାକୁ ଦିଆହେଲା ବୋଲି ତାର ଅବସ୍ଥା ଦେଖ, ସେ କ'ଣ ମୁହଁ କାନ ସବୁ କରିଛି ଦେଖିପାରୁଥିବ।
କ'ଣ କିରେ?
ଖାଲି ଦୁଷ୍ଟ ହେଉଛି, ଜମା ଭଲ ପିଲା ନୁହେଁ ଏଇଟା, ବାଳୁଙ୍ଗାଟା। ଖାଲି ବୁଲିବାକୁ ନିଅ ମୋତେ, ମୁଁ ଖାଲି ବୁଲିବି। ଆଉ ମଶା ଖାଇକି ତାର ମୁଣ୍ଡର ଅବସ୍ଥା ଦେଖନ୍ତୁ କେଉଁ ଭଳିଆ ସବୁ କରିଛି। ତ ମାଲିକ, ଆପଣମାନେ ତ ଦେଖିଲେ ଦୋକାନର ଅବସ୍ଥା ସବୁ କ'ଣ ହେଲା। ଆକ୍ଚୁଆଲି କଥା ଏଇଆ ଥିଲା କି ଯେବେ ସେ ଦୋକାନ ଆମେ ଯାହାକୁ ଅର୍ଡ଼ର ଦେଇଥିଲୁ, ସେ ଦୋକାନ ଯେବେ ବନାଇକି ଆସିଲା, ସେ ଦୋକାନ ବାଲା ଆମକୁ ସେ ମାନେ ଦୋକାନ ଅର୍ଡ଼ର ଦେଲା, ସେ ସମୟରେ ସେ ଠକି ଦେଇଥିଲା। ତ ଯାଇକି ଫଳରେ ସେ ଆମକୁ କହିଲା, ମୁଁ ଏଇଟା ଭଲ ଲଗେଇଛି, ଇଏ ଲଗେଇଛି। ତ ସବୁ ମାନେ ପଟା ବଦଳରେ ସେ ସବୁ ପ୍ଲାଏ ଲଗେଇ ଦେଇଥିଲା। ତ ଯାଇକି ଫଳରେ ଏଠି ଯେତେବେଳେ ଆମ ଦୋକାନରେ ଆସିକି, ମାନେ ସେଠୁ ତା ପାଖରୁ ଆସିକି ଆମ ଦୋକାନ ପାଖରେ କ୍ୟାବିନ୍ଟା ରହିଲା, ତ ସେଇଦିନ ରଖୁ ରଖୁ ହିଁ ଗୋଡ଼ ଭାଙ୍ଗିଗଲା ଦୁଇଟା। ତ ଏଇଠି ପଥର ଦେଇକି ରଖା ହେଇଥିଲା। ତ ଯାହା ଯେମିତି ସେ ଥିଲା ସେଇ ଦିନଠୁ ଥିଲା, ତ ଉଠାଇ ନଥିଲା। ତ ମାନେ ଦେଖୁଥିବା ତ ଆପଣ ପୂର୍ବରୁ ଦୋକାନ ହାଲତ ବି କିଛି ନଥିଲା, ସବୁ ମାନେ ପୋକ ଫୋକ ଖାଇକି ବି ସବୁ ଛିନଛତ୍ର ହେଇଯାଇଥିଲା। ତ ଯାହାକି ଫଳରେ ଦୋକାନ ଥିଲା ଭାଙ୍ଗିବାକୁ ଏଥିପାଇଁ ପଡ଼ିଲା କି ମାନେ ସେଠି ଯେଉଁ ଦୁଇଟା କମ୍ପାନୀ ଅଛି, ତ ସେଠି ତାଙ୍କର ଡ୍ରେନେଜ୍ ପାଇପ୍ ଆମର ଦୋକାନ ତଳେ ହିଁ ଅଛି। ତ ଯାହାକି ଫଳରେ ସେ ସେଇଟା ତାଙ୍କର ଅସୁବିଧା ହେଲାରୁ, ତ ସେ ସେଇଟା କାମ କରିବେ ବୋଲି ସେଥିପାଇଁ କହିଲେ, ଦୋକାନ ତମେ ଟିକେ ନାକୁ ଆଡ଼େଇ ଦିଅ, ନହେଲେ ସାଇଡ଼୍ କର, କାମ ସରିଲା ପରେ ତୁମେ ସେ ଜାଗାରେ ପକାଇଦେବ। ତ ସେ ସାଇଡ଼୍ କରିବୁ ମାନେ ସେ ଦୋକାନ ତ ଉଠେଇ ହେବନି, କିଛି ହେବନି, କାହିଁକିନା ସେ ଦୋକାନର ତ ଅବସ୍ଥା ହିଁ ନାହିଁ। ତ ଯାହାକି ଫଳରେ ତାକୁ ସବୁ ଯାକ ଭାଙ୍ଗିବାକୁ ପଡ଼ିଲା। ତ ଆଉ କ୍ୟାବିନ୍ ରହିବନି। ତ ସେଥିପାଇଁ ଆମେ ମାନେ ସେଠି ମାନେ ଲୁହାର ଷ୍ଟ୍ରକ୍ଚର୍ ପୋତିକି ତା ଚାରିପଟେ ଟିଣ ବୁଲେଇ ବୁଲେଇବା ଭାବିଛୁ। ତ 2-3 ଦିନ ଲାଗିଯିବ ସେ କାମ ସରିଲା ବେଳକୁ। 2-3 ଦିନ ଦୋକାନ ବି ବନ୍ଦ। ଆଉ ଦେଖିଲେ ତ ସବୁ କିଛି ଭଙ୍ଗା ଭଙ୍ଗି ସରିଲା। ତ ମୁଁ ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଗାଧୁଆ ପାଧୁଆ କରିକି ଖାଇ ପିଇକି ମୁଁ ବି ରେଡ଼ି ହେଇଗଲାଣି। ତ ସକାଳୁ ପହରୁ ଦାନ୍ତ ଫାନ୍ତ ନ ଘଷିକି ମୁଁ କାମରେ ଲାଗିଥିଲି ଯାଇକି ସେଠି। ଆଉ ସେଠି ମୋ ଆମ ସାହିର ଭାଇମାନେ ବି, ମୋ ସାଙ୍ଗମାନେ ବି ଯାଇକି ମୋତେ ବହୁତ ହେଲ୍ପ କରୁଛନ୍ତି ସେଠି। ତ ମୁଁ ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ମୋ ବ୍ଲଗ୍ ଆପଣମାନେ କେଉଁଠୁ କେଉଁଠି ଦେଖୁଛନ୍ତି ଆଉ ମୋ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଯଦି ଭଲ ଲାଗୁଥିବ, ତାହେଲେ ନିହାତି ଭାବେ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ମୁଁ ଏବେ ରହିଲି, ଜୟ ଜଗନ୍ନାଥ।